ଖବର ପ୍ରସାରଣ ହେବା ପରେ ତତ୍ପର ହେଲା ପ୍ରଶାସନ। ସମଲେଇ ମନ୍ଦିରକୁ ପାଣି ପଶିବା ଘଟଣା ଆଉ ନୂଆ ନୁହେଁ। ପ୍ରତିବର୍ଷ ପାଣି ପଶୁଛି, ପ୍ରତିବର୍ଷ ନାଳିର ମଇଳା ପାଣିରେ ମା ବୁଡୁଛନ୍ତି, ଯାହାକି ସମଲେଇ ଭକ୍ତ ତଥା ବଲାଙ୍ଗୀରବାସୀଙ୍କ ମନରେ କଠୋର ଆଘାତ ଦେଇଛି। ଏପଟେ କିନ୍ତୁ ନେତାଙ୍କ ସେହି ପୁରୁଣା ଅଭ୍ୟାସ, ପାଣି ପଶିଲେ ପରିଦର୍ଶନରେ ଆସିବେ, ଅଫିସରକୁ ତାଗିଦ କରିବେ। ଗତକାଲି ସମଲେଇ ମନ୍ଦିରରେ ପାଣି ପଶିବା ପରେ ଆଜି ସମଲେଇ ମନ୍ଦିର ପରିଦର୍ଶନ କରିଛନ୍ତି ପୌରାଧ୍ୟକ୍ଷ ଲିକା ସାହୁ। ମନ୍ଦିର ତଦାରଖ କରିବା ସହିତ ସ୍ଥିତି ପରଖିଛନ୍ତି। ତେବେ ମନ୍ଦିର ଚତୁଃପାର୍ଶ୍ୱରେ ଜବରଦଖଲ ଥିବା କହିବା ସହିତ ଏଥର ଡ୍ରେନ୍ ସଫେଇ ହୋଇନଥିବା କଥାକୁ ସ୍ୱୀକାର କରିଛନ୍ତି। ଏହା ସହିତ ଦେବୋତ୍ତର ବିଭାଗ ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ଡକାଇ ଏ ସମ୍ପର୍କରେ ଆଲୋଚନା କରିବେ ବୋଲି କହିଛନ୍ତି। ଅପରପକ୍ଷେ କିନ୍ତୁ ସମଲେଇ ମନ୍ଦିର ପ୍ରତି ବାରମ୍ବାର ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ କରିଛି ସମଲେଶ୍ୱରୀ ମନ୍ଦିର ଆଳତି କମିଟି। ଏହାର ସ୍ଥାୟୀ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି।
ଦେଖୁନ୍, ପ୍ରତି ବର୍ଷାରେ ଏ ଅବସ୍ଥା ହେଉଛି ଆମର ସମଲେଇ ମନ୍ଦିର। ଯେହେତୁ ଏଇଟା ସର୍ବପୁରାତନ ମନ୍ଦିର, ବହୁତ ବର୍ଷର ମନ୍ଦିର ଆଉ ପୁରା ଡାଉନ୍ ହେଇଯାଇଛେ, ତ ସେଥିର ଲାଗି ବର୍ଷାରେ ପାଣିଟା ଭରି ଯାଉଛି। ତ ଆମେ ପୂର୍ବରୁ ବି ଆମେ ଆମର ବିଧାୟକ କଳିକେଶ ଆଜ୍ଞାଙ୍କର ସାଙ୍ଗରେ ବି ଏ ବାବଦରେ କଥା ଲାଗିଥିଲୁ ଆଉ କଳିକେଶ ସାର୍ଙ୍କର ଲାଗି ସବୁ ମନ୍ଦିରକେ ବି ପଇସା ଆସିପାରିছে ଆଉ ଆମର ସମଲେଇ ମନ୍ଦିରକେ ବି ପଇସା ଆସିଛେ, ଯେନ୍ଥିରେ କି ଆମର ଛାତ ଯେନ୍ଟାକି ଖରାପ ହେଇଯାଇଥିଲା ସେଟା ମରାମତି ହେଇଛେ। ଆଉ ଗୋଟେ ଯେନ୍ଟାକି ଗର୍ଭଗୃହର ଛାତଟା ସେଟା ବି ପାଣି ଝରୁଛେ, ସେଟା ବି କେନ୍ତା କରି ଠିକ୍ କରାଯିବା ସେ ଉପରେ ବି ଆମେ PWD department ସାଙ୍ଗରେ କଥା ଲାଗୁଛୁ, କାହିଁକି ଆଜି କାମଟା ଅଟକା ଯାଇଛି ବୋଲିକିରି। ଆଉ ଯେନ୍ ଡ୍ରେନେଜ୍ର ସମସ୍ୟା ଅଛି ସେଟା ଆମେ ସମସ୍ତଙ୍କୁ ଡକେଇଛୁ ଏବେ PWD department, ତା ଛଡ଼ା ଆମର ମ୍ୟୁନିସିପାଲିଟିର ସବୁ ଷ୍ଟାଫ୍ ଆସିଛନ୍। ଆଉ ତାର କେନ୍ତା କରି ଠିକ୍ ହିସାବରେ ତାର କାମଟା କରାଯିବା, କେନ୍ତା କରି ପାଣି ଭିତରକେ ନେଇ ପଶବା ସେ ଉପରେ ସମସ୍ତେ ତଦାରଖ କରୁଛନ୍ ଆଉ ବହୁତ ଶୀଘ୍ର ତାର ପରମାନେଣ୍ଟ ସଲ୍ୟୁସନ୍ଟା ବାହାର କରାଯିବା। ଆଉ ଯେହେତୁ ଟିକେ ଏନକ୍ରୋଚମେଣ୍ଟ ବି ଅଛି ସେଥିର ଲାଗି ବି ଆମେ କଥା ଲାଗୁଛୁଁ। ଆଉ ଏ ମନ୍ଦିରଟା ଯେହେତୁ ଦେବୋତ୍ତର ବିଭାଗରେ ଅଛି, ଆମେ ସମସ୍ତଙ୍କୁ ନେଇକରି ଗୋଟେ ପରାମର୍ଶ କର୍ମୁ PWD department, ତା ଛଡ଼ା ଆମର ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗେ ବି କଥା ଲାଗୁ ଆଉ ତାର ପରମାନେଣ୍ଟ ସଲ୍ୟୁସନ୍ଟା ବାହାର କରବାର୍ ଲାଗି ଚେଷ୍ଟା କରୁଛୁ। ଦେଖୁନ୍, ଆମର ଇଞ୍ଜିନିୟର ତ ସବୁ ଦେଖୁଛନ୍, ଯଦି ବି ସେନ୍ତା ହେଇଛେ ତ ଡ୍ରେନ୍ ମାନେ ପହଲା ସଫା କରାଯିବା ଆଉ ନ୍ୟୁ କନଷ୍ଟ୍ରକ୍ସନ୍ ବି କରାଯିବା। ଯେହେତୁ ଦେବୋତ୍ତର ବିଭାଗରେ ଅଛି, ଆମେ ତାଙ୍କର ସାଙ୍ଗେ ବି କଥା ଲାଗୁଛୁଁ ଆମର ସବ୍ କଲେକ୍ଟର ସାର୍ଙ୍କର ସାଙ୍ଗେ, ଆଉ ତାର ବହୁତ ଶୀଘ୍ର ଏଇ ମନ୍ଦିରର ସୁବିଧା କରାଯିବ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।